ଭିତର ପ୍ରଥମ ଭଣ୍ଡାର ଖୋଲା ହେଇଛି, ଯୋଉ ଅଳଙ୍କ ସାରବାର ଜିନିଷ ତକ ବାହାରିକି ଚାଙ୍ଗଡ଼ା ଘରକୁ ଆସୁଛି।
କିଛି ଅସୁବିଧା ହେଇନି?
କିଛି ଅସୁବିଧା ହେଇନି। ଏସପି କେବଳ ବେହୋସ ହେଇଯାଇଛନ୍ତି। କଣ ସେ ଦେଖିକିରି କଣ ବେହୋସ ହେଇଗଲେ, ତାଙ୍କୁ ଡାକ୍ତର ଏଇନେ ଟ୍ରିଟମେଣ୍ଟ କରୁଛନ୍ତି।
ଆଉ
ଭିତର ପରିବେଶଟା ଏଇନା କେମିତି ଅଛି?
କମିଟି ମେମ୍ବର ପଶିକିରି କାଢୁଛନ୍ତି ସବୁ ଜିନିଷ।
ଭିତର
ଭିତର ଖୋଲା ହେଇନଥିବ?
ନା, ଭିତର ଖୋଲା ହେଇନି, ତାଲା ଭଙ୍ଗା ହେଇନି।
ତାଲା ଭଙ୍ଗା ହେଇନି?
ନା, ତାଲା ନା।
କି ଚାବିରେ ଖୋଲିନି?
ପରିବେଶ କଣ କାହାକୁ ଛାଡୁଛନ୍ତି ପରିବେଶ କରିବା?
କଙ୍କଡା ବିଛା ବାହାରିଥିଲା, ଆଉ କିଛି କଙ୍କଡା ବିଛା?
ସାପ ଭିତର ଖୋଲିଲେ ସାପ ଦେଖିବେ ନା ଆଉ।
କଙ୍କଡା ବିଛା ବାହାରୁ ବାହାରିଲା।
କଙ୍କଡା ବିଛା ବାହାରିଛନ୍ତି, ମୂଷା ବାହାରିଛନ୍ତି, ବଡ ବଡ ମୂଷା ଗୁଡାକ।
ବହୁତ ବଡ ବଡ।
ହଁ, ଏଇନେ କଣ ହେଇଛି, ଟ୍ରଙ୍କ ଟା ବସି ଯାଇଛି, ତାକୁ ଶାବଳ ଦିଆ ତଡା ହଉଛି।
କୋଉ ଜାଗାରେ ବେହୋସ ହେଲେ?
ବେରଣ ଉପରେ।
ବେରଣ ଦ୍ୱାରା ଯୋଉ ବାଟ ଦେଇ ପଶିଲେ?
ହଁ। ହଁ।
ସେଇଠି
ବେହୋସ ହେଇଗଲେ, ଡାକ୍ତର ତାଙ୍କୁ ଇଞ୍ଜେକ୍ସନ ଏକା ଦଉଛି ଡାକ୍ତର।
ସେ ଭିତରକୁ ଯାଇନାହାନ୍ତି? ସେ ଭିତରକୁ ଆଉ ଯାଇନାହାନ୍ତି?
ନା, ଭିତରକୁ ଯାଇନି।
ଆଇଯ ମୁକ୍ତି ମଣ୍ଡପ ପାଖରେ।
ପରିବେଶ।
ମନ୍ଦିର ଭିତରର ପରିବେଶଟା କୋଉ ଭଳିଆ ଅଛି?
ପରିବେଶ ତ ଯାହା ଅଛି ଅଛି, ଜିନିଷ ସବୁ ଏଇନେ ବାହାରୁଛି, ବାହାରିକିରି ତାକୁ ଭଣ୍ଡାର ନିକାବ ସବୁ ଖଡିକା ନେଇ ଝାଡୁଛି, ଯୋରା ପରିଷ୍କାର।
ରଖା ହଉଛି?
ଚାଙ୍ଗଡା ଘରେ ରହୁଛି।
ଚାଙ୍ଗଡା ସବୁ।
ଚାଙ୍ଗଡା ଘରେ ରହୁଛି।
ଚାଙ୍ଗଡା କୋଉଠି ଅଛି?
ଚାଙ୍ଗଡା ଘରେ କାଲି ଯୋଉ ଲୁଗା ସେଇଠି ଭିତରେ ଭିତରେ।
ଚାଙ୍ଗଡା ଘରଟା କୋଉଠି? ସେ ରତ୍ନଭଣ୍ଡାର?
ହଁ, ରତ୍ନଭଣ୍ଡାର ପାଖରେ।
ସେଇଠି ବାହାର ରତ୍ନଭଣ୍ଡାର ଜିନିଷ ରଖା କଣ ଆଶା ରହୁଛି ଏଇ ଯୋଉ ବର୍ତ୍ତମାନ ଯୋଉ ସୂଚନା ଆପଣ ଦେଲେ, ଏସପି ଅସୁସ୍ଥ ହେଲେଣି, ଭାବୁଛନ୍ତି ଭିତରେ ରତ୍ନଭଣ୍ଡାର ଖୋଲା ହେଇପାରିବ?
ହଁ। କେଜାଣି କଣ ହଉଛି? ଦେଖ କଣ ହଉଛି, ମୁଁ ଟିକେ ଆଉଛି, ଆଇଲେ ସବୁ କହିବି। ଆଉ କଣ, ମୁଁ ଟିକେ ଯାଉଛି।
ଚାଲ।
ମୁଁ ଆଇଲେ ସବୁ କହିବି, ଆଇଲେ।
ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିଲେ ଭିତର ରତ୍ନଭଣ୍ଡାର ଖୋଲା ସରିଛି ଏବଂ ଆମେ ଆଉ ଗୋଟେ ନୂଆ ଘଟଣା ସାମ୍ନାକୁ ଆସିଛି, କାରଣ ପୁରୀ ଏସପି ଯିଏ ରହିଛନ୍ତି ସେ ଭିତରେ ବେହୋସ ହୋଇଯାଇଥିବା କଥା ସାମ୍ନାକୁ ଆସୁଛି। ତାହା ଜଣେ ସେବାୟତ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ସେ ଆମକୁ ସୂଚନା ଦେଉଥିଲେ, କାରଣ ଏସପି ଯିଏ ରହିଥିଲେ ସେ କାହିଁକି ବେହୋସ ହୋଇଛନ୍ତି ଏବଂ ତାର କ'ଣ ନିର୍ଦ୍ଦିଷ୍ଟ କାରଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ଏକ ଅଦ୍ଭୁତଜନକ କଥା ଏବଂ ଆଶ୍ଚର୍ଯ୍ୟଜନକ କଥା ବୋଲି ଆମେ କହିପାରିବା। ମୁଁ ଦେଖେଇବି ସେ ଚିତ୍ର ଦେଖିବା, ଇଏ ହେଉଛି ଭକ୍ତମାନଙ୍କର ରିଆକ୍ସନ। ଆପଣମାନେ ଦେଖିପାରୁଥିବେ ଏଠି ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ରତ୍ନଭଣ୍ଡାର ଖୋଲାଯିବା ପରେ ସେମାନେ ଗୋଟେ ଅପେକ୍ଷାରତ ରହିଛନ୍ତି କିଭଳି ଭାବରେ ତାଙ୍କର ସେ ରତ୍ନଭଣ୍ଡାର ଖୋଲାଯିବ ଏବଂ ତାଙ୍କର ସେ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହେବ। କାରଣ ଆମେ କହିପାରିବା ଯେଉଁ 11 ଜଣିଆ କମିଟି ଯାଇଛନ୍ତି ଭିତର ପାର୍ଶ୍ୱକୁ, ସେମାନେ ଅତି ସୁନ୍ଦର ଭାବରେ ତାର ତର୍ଜମା କରୁଛନ୍ତି ଏବଂ ଭିତର ପାର୍ଶ୍ୱର ଭିତର କାଠ ଦ୍ୱାର ବା ଭିତର ପ୍ରଥମ ଦ୍ୱାର ଯେଉଁ ଖୋଲାଯାଇଛି, ପ୍ରଥମ ଦ୍ୱାରର ତିନୋଟି କୋଲପ ଥାଏ ଏବଂ ତିନୋଟି କୋଲପ ଖୋଲାଯିବା ଚାବି ଜିଲ୍ଲାପାଳ ନେଇକି ଯିବା ପରେ ସେ ତିନୋଟି ଦ୍ୱାର କୋଲପ ଖୋଲାଯାଇଛି। ଖୋଲାଯିବା ପରେ ତା ଦ୍ୱିତୀୟ ଦ୍ୱାରକୁ ଖୋଲିବା ପାଇଁ ଏକ ପ୍ରସ୍ତୁତି ଆରମ୍ଭ ହୋଇଛି, କାରଣ ଆମେ କହିପାରିବା 11 ଜଣଙ୍କ ଟିମ୍ରୁ 2 ଜଣ ହିଁ ଯିବେ ଭିତରକୁ ଏବଂ 2 ଜଣଙ୍କ ପରେ ଆଉ ଅଲଗା ଯେଉଁ ସଦସ୍ୟମାନେ ରହିଛନ୍ତି ବାହାରେ ଅପେକ୍ଷା କରି ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ପୁରୀ ଏସପି ଯିଏ ରହିଥିଲେ ସେ ବେହୋସ ହୋଇଯାଇଥିବା ମଧ୍ୟ ଘଟଣା ଗୋଟେ ସାମ୍ନାକୁ ଆସୁଛି, କାରଣ ତା ଭିତରକୁ ଯାଇଛନ୍ତି କି ନ ଯାଇଛନ୍ତି କି ବାହାରେ ରହିଛନ୍ତି, ବେହରଣ ଦ୍ୱାର ପାର୍ଶ୍ୱରେ ସେ ବେହୋସ ହୋଇଥିବା କଥା ସାମ୍ନାକୁ ଆସୁଛି, ଯାହା ଜଣେ ସେବାୟତ ଭିତରକୁ ଯାଇଥିଲେ, ମନ୍ଦିରର ସେବାୟତ ସେ ଭିତରକୁ ଯାଇଥିଲେ, ଭିତରକୁ ଆସିଲା ପରେ ସେ ଏକଥା ଆମକୁ ଆମ ଆଗରେ ବର୍ଣ୍ଣନା କରୁଥିଲେ। ଏବଂ ଏହା ସବୁଠୁ ଗୋଟେ ଅଦ୍ଭୁତ କଥା, କାରଣ ଭିତର ରତ୍ନଭଣ୍ଡାର ଯେଉଁ କମିଟି କରାଯାଇଛି ଏବଂ କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ସେ ଯିବା ତ ରତ୍ନଭଣ୍ଡାର ଯାଞ୍ଚ କରିବେ ଏବଂ ତାର ସୁରକ୍ଷା ମରାମତି କିଭଳି ହେଇପାରିବ ସେଥିପ୍ରତି ସେ ଧ୍ୟାନ ଦେବା ପାଇଁ ଯାଇଛନ୍ତି ଭିତରକୁ ତର୍ଜମା। କିନ୍ତୁ ଏହାରି ମଧ୍ୟରେ ସେ ଯେଉଁ ବିଶ୍ୱାସ ଏସପି ବେହୋସ ହୋଇ ତାହା ଗୋଟେ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ଆମେ ଆଲୋଚନା କରିବା। ଆଜ୍ଞା, ଆଜି ରତ୍ନଭଣ୍ଡାର ଖୋଲା ହେଉଛି, ଦୀର୍ଘ ଦିନର ପ୍ରତୀକ୍ଷା, କେତେ ଦିନ ଆପଣ ପ୍ରତୀକ୍ଷା କରିଥିଲେ, କିଭଳି ଭାବେ ସେ ଅବିଶ୍ୱାସନୀୟ ମୁହୂର୍ତ୍ତ କିଭଳି?
ପିଲାଦିନ ତ ବହୁତ ଶୁଣିଛୁ, ବହୁତ ଜିନିଷ ଆ ଭିତରେ ଅଛି, ବଡ ଉତ୍କଣ୍ଠା ଲାଗୁଛି, କଣ ବାହାରିବ କଣ ଇତ୍ୟାଦି, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଯାହା ହଉ, ଏଇଟା ବି ଅନୁସାରେ ଚାଲିଛି କାମ ଠିକ। ଏବେ 3ଟା 4ଟା ଜଣା ପଡିବ, ସମ୍ୟକ ଜାଣିପାରିବ।
ଆଉ ଗୋଟେ କଥା, ପ୍ରଥମ ଦ୍ୱାର ଖୋଲା ସରିଛି, ତା ଭିତରେ ଗୋଟେ ବର୍ତ୍ତମାନ ଅପଡେଟ୍ ଆସୁଛି ଏସପି ବେହୋସ ହୋଇଛନ୍ତି ବୋଲି ଗୋଟେ ଅପଡେଟ୍ ଆସୁଛି ସେବାୟତ। ଏ ଘଟଣା ଆମେ ଗୋଟେ ଜଗନ୍ନାଥଙ୍କର ଗୋଟେ ଅବିଶ୍ୱାସନୀୟ ବା ଗୋଟେ ଘଟଣା ଗୋଟେ ଅଲଗା ପ୍ରକାର ଦେଖାଯାଉଛି କିଛି।
ଦେଖନ୍ତୁ, ଏଇ ତ ସବୁ ଅଲଗା ପ୍ରକାର ବାହାରିଲା ଯେ କଣ କାହାର ମହାଲକ୍ଷ୍ମୀଙ୍କର ଆଜ୍ଞା ମାଳ ଆସିନି ଯାଇନି ଇତ୍ୟାଦି, କିନ୍ତୁ ସେ ବିଷୟରେ ଆମେ କିଛି କହିପାରିବୁନି। ତେବେ ଠାକୁରାଣୀ ଅଛନ୍ତି, ତାଙ୍କ ପାଖରୁ ବି ଗୋଟେ ଆଜ୍ଞା ମାଳ ଆସିବା କଥା।
ନିହାତି ଭାବରେ ଦେଖୁଥିଲେ ଆଗରୁ ପୂଜାପଣ୍ଡା ସେବାୟତ ମାନେ ଆଜ୍ଞାମାଳକୁ ନେଇ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ବା ବିସ୍ଫୋରକ ବୟାନ ରଖିଥିଲେ, କାରଣ ଯୋଉ ମାନେ ଠାକୁରଙ୍କର ଲୋକନାଥ ଠାକୁରଙ୍କ ପାଖରୁ ଆଜ୍ଞାମାଳ ଆସିଥିଲେ ତାକୁ ନେଇ ସେମାନେ ପ୍ରତିକ୍ରିୟାଶୀଳ ହୋଇଥିଲେ ଏବଂ ଆଗାମୀ ଦିନରେ ଏହା ଉପରେ ବିରୋଧ କରି ପ୍ରଦର୍ଶନ କରିବେ ବୋଲି ଗୋଟେ ପ୍ରତିକ୍ରିୟା ରଖିଥିଲେ, ଯାହାକୁ ନେଇ ଗୋଟେ ଶ୍ରୀମନ୍ଦିରର ଅଲଗା ସେବାୟତ ମାନେ ମଧ୍ୟ ଏଇ ଯୋଉ କମିଟିରେ ସ୍ଥାନ ଦିଆଯାଇନି ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ପୁରୀରୁ ତପନ କୁମାର ଲେଙ୍ଗାଙ୍କ ଖବର ଓଡ଼ିଶା।